ନନ୍ଦନ ଭଗବାନ କି
ଜୟ।
ହରି ହରି। ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्द माधवम्। निगमकल्पतरोर्गलितं फलं शुकमुखादमृतद्रवसंयुतं पिबत भागवतं रसमालयं मुहुरहुरसिकाः भुवि भावुकाः। बोलिए आनंदिक बार
ହରି ବୋଲ।
ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ କୋଟି କୈବଲ୍ୟଦାତା ପ୍ରାଣେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର କରୁଣା, ତାଙ୍କରି କରୁଣାକୁ ପାଥେୟ କରି ଆଜି ଆମେ ସମସ୍ତେ ଏକତ୍ରିତ ହେଇଛେ ତାଙ୍କରି ଆଶୀର୍ବାଦ ଲାଭ କରିବା ପାଇଁ। ଶ୍ରୀମଦ୍ ଭାଗବତ ଶାସ୍ତ୍ର ସାରା ଭାରତବର୍ଷ ଆର୍ଯ୍ୟାବର୍ତ୍ତର ଜୀବନ ପାଳନର ଯେ ସମ୍ବିଧାନ, ଉତ୍କଳୀୟ ଭାଷାରେ ନବାକ୍ଷରୀ ଛନ୍ଦରେ ଅନୁଦିତ ହୋଇ ଜଗନ୍ନାଥଙ୍କର କୃପା ରୂପରେ ଆମକୁ ଘରେ ଘରେ ପ୍ରାପ୍ତ ହୋଇଛନ୍ତି। ଗତ ପର୍ଯ୍ୟାୟରେ ମା ମାନେ ବାପାମାନେ ଦଶମ ସ୍କନ୍ଦ ଦ୍ୱାରିକା ଲୀଳା 65ତମ ଅଧ୍ୟାୟ ଆମେମାନେ ପାଠ କରୁଥିଲେ। ଭଗବାନ ରୁକ୍ମିଣୀ ମାଙ୍କୁ ଟିକେ ଟାହି କଲେ, ଆଉ ରୁକ୍ମିଣୀ ମା ଭଗବାନଙ୍କ ପ୍ରତି ଥିବା ନିଜ ମନର ଭାବନାକୁ ବଡ଼ ସୁନ୍ଦର ଶବ୍ଦରେ ବ୍ୟକ୍ତ କଲେ। ବର୍ତ୍ତମାନ ପାଠ ଯେଉଁଠି ବିଶ୍ରାମ ନେଇଥିଲେ ଆମେ ସେଇଠୁ ପାଠ ଆରମ୍ଭ କରିବା। ମୁଁ ସମସ୍ତଙ୍କୁ ପ୍ରଣାମ କରି ସ୍ୱାଗତ କରୁଛି ଆମର ସୁନ୍ଦର ଦରବାରକୁ। ଆସନ୍ତୁ ଜୟ ଜୟକାର କରି ଆରମ୍ଭ କରିବା ଭଗବତ ପାଠାରମ୍ଭ। ସପ୍ରେମ କହିବା ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ଶୁକ କହନ୍ତି ରାୟ ଶୁଣ ହେମନ୍ତ କହି ନାରାୟଣ।
ଶୁକ କହନ୍ତି ରାୟ ଶୁଣ ହେମନ୍ତ କହି ନାରାୟଣ।
ନିଜ ମହିମା ଆତ୍ମରତି ରୁକ୍ମିଣୀ ଭଣ୍ଡିଲେ ଶ୍ରୀପତି।
ନିଜ ମହିମା ଆତ୍ମରତି ରୁକ୍ମିଣୀ ଭଣ୍ଡିଲେ ଶ୍ରୀପତି।
ଏକାନ୍ତ ଲକ୍ଷ୍ମୀ ନାରାୟଣ ଏ ନର ଲୋକେ ବିଡ଼ମ୍ବନା।
ଏକାନ୍ତ ଲକ୍ଷ୍ମୀ ନାରାୟଣ ଏ ନର ଲୋକେ ବିଡ଼ମ୍ବନା।
ଅଷ୍ଟଧିକ ଏକ ଶତେ 16 ସହସ୍ର ପତ୍ନୀ ଯେତେ।
ଅଷ୍ଟଧିକ ଏକ ଶତେ 16 ସହସ୍ର ପତ୍ନୀ ଯେତେ।
ତାହାଙ୍କ ପୁରେ ନରହରି ଗୃହସ୍ଥ ଧର୍ମେ ଭୋଗ ଧରି।
ତାହାଙ୍କ ପୁରେ ନରହରି ଗୃହସ୍ଥ ଧର୍ମେ ଭୋଗ କରି।
ମାୟାରେ ତୁଲ୍ୟ ରୂପ କରି ନିର୍ଗୁଣ ଆତ୍ମା ନରହରି।
ମାୟାରେ ତୁଲ୍ୟ ରୂପ ଧରି ନିର୍ଗୁଣ ଆତ୍ମା ନରହରି।
ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ମାୟା ମନୁଷ୍ୟ ତନୁ ଧାରଣ କରିଥିବା ପ୍ରାଣର ଠାକୁର ମୋର ଶ୍ରୀକୃଷ୍ଣ ଭଗବାନ ଦ୍ୱାରକାପୁରରେ ନିଜର ସମସ୍ତ ପଟରାଣୀ ଅଷ୍ଟପାଟବଂଶୀ ତାଙ୍କ ସହିତ ଅନ୍ୟାନ୍ୟ ରାଣୀମାନଙ୍କୁ ଧରି ଗ୍ରାହସ୍ଥ ଧର୍ମର ପାଳନ କରୁଛନ୍ତି। ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ, ମନ ଦେଇ ଏ କଥାକୁ ଶ୍ରବଣ କର। ଅତି ବଡ଼ି କହୁଛନ୍ତି, ସେ ଲକ୍ଷ୍ମୀ ନାରାୟଣ ପାଦେ ସୁଜନେ ଚିନ୍ତ ପ୍ରମାଦେ।
ସେ ଲକ୍ଷ୍ମୀ ନାରାୟଣ ପାଦେ ସୁଜନେ ଚିନ୍ତ ପ୍ରମାଦେ।
ଏକାନ୍ତେ ଲକ୍ଷ୍ମୀ ନାରାୟଣ ଶୁଣନ୍ତେ ଦୁଃଖ ନିବାରଣ।
ଏକାନ୍ତେ ଲକ୍ଷ୍ମୀ ନାରାୟଣ ଶୁଣନ୍ତେ ଦୁଃଖ ନିବାରଣ।
ଚିତ୍ତେ ନିରୂପି ଭାଗବତ କହିଲା ବିପ୍ର ଜଗନ୍ନାଥ।
ଚିତ୍ତେ ନିରୂପି ଭାଗବତ କହିଲା ବିପ୍ର ଜଗନ୍ନାଥ।
ବୋଲିଏ ନନ୍ଦନନ୍ଦନ ଭଗବାନଙ୍କର। ଚିତ୍ତରେ ଭାଗବତଙ୍କର ଅମୃତ ତତ୍ତ୍ୱକୁ ସ୍ଥାପନ କରି ଅତି ବଡ଼ି ଗଦଗଦ ଚିତ୍ତରେ କହୁଛନ୍ତି, ସେଇମାନଙ୍କର ଜୀବନ ଧନ୍ୟ ଯେଉଁମାନେ ଲକ୍ଷ୍ମୀ ନାରାୟଣଙ୍କର ଏକାନ୍ତ ଦର୍ଶନ କରନ୍ତି। ଆହା, ସୁନ୍ଦର ସୁନ୍ଦର ଦିବ୍ୟ କରପତ୍ର ଯୋଡ଼ିବା, ସପ୍ରେମ କହିବା, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ହରି ଓମ୍ ତତ୍ସତିଥି। ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ଦଶମ ସ୍କନ୍ଧେ ଲକ୍ଷ୍ମୀନାରାୟଣୋର୍ ଐକାନ୍ତିକ କ୍ରୀଡ଼ା କଥନಂ ନାମ 65ତମ ଅଧ୍ୟାୟ। ଷଷ୍ଠତମ ଅଧ୍ୟାୟ ଅନିରୁଦ୍ଧର ଯେ ବିବାହ ବର୍ଣ୍ଣିତ 66 ଅଧ୍ୟାୟ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଶୁକଦେବ ମହାମୁନି ପରୀକ୍ଷିତଙ୍କୁ ଏକାଦିକ୍ରମେ ସପ୍ତାହ ବ୍ୟାପୀ ଶ୍ରୀମଦ ଭଗବତ କଥା ଶ୍ରବଣ କରାଉଅଛନ୍ତି। ଭଗବାନଙ୍କର ଗ୍ରାହ୍ୟସ୍ଥ ଧର୍ମ ପାଳନରେ ଅନେକ ପୁତ୍ର ଭଗବାନଙ୍କୁ ପ୍ରାପ୍ତ ହେଇଛନ୍ତି। 66ତମ ଅଧ୍ୟାୟରେ ପ୍ରବେଶ କରିବା, ଭଗବାନଙ୍କର ସେ ପୁତ୍ର ପପୌତ୍ର ଲୀଳାକୁ ଶ୍ରବଣ କରିବା। ଶୁକଦେବ କହୁଛନ୍ତି, ଶ୍ରୀ ଶୁକ ଉବାଚ, ବୋଲାନନ୍ଦେ ଭଗବାନ।
ହରି ବୋଲ।
କହନ୍ତି ବ୍ୟାସଙ୍କର ସୁତ, ଶୁଣ ରାଜନ ପରୀକ୍ଷିତ।
କହନ୍ତି ବ୍ୟାସଙ୍କର ସୁତ, ଶୁଣ ରାଜନ ପରୀକ୍ଷିତ।
କୃଷ୍ଣେ ବରିଲେ ଯେତେ ନାରୀ, ରୁକ୍ମିଣୀ ଦେବୀ ଆଦି କରି।
କୃଷ୍ଣେ ବରିଲେ ଯେତେ ନାରୀ, ରୁକ୍ମିଣୀ ଦେବୀ ଆଦି କରି।
ତାହାଙ୍କ ଗର୍ଭେ ଯେତେ ଜାତ ହୋଇଲେ ଗୋବିନ୍ଦର ସୁତ।
ତାହାଙ୍କ ଗର୍ଭେ ଯେତେ ଜାତ ହୋଇଲେ ଗୋବିନ୍ଦର ସୁତ।
ହରିର ବଂଶ ସଂଖ୍ୟା କରି କେ ପାରୁ ନର ଦେହ ଧରି।
ହରିର ବଂଶ ସଂଖ୍ୟା କରି କେ ପାରୁ ନର ଦେହ ଧରି।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ, ଜଗତରେ ଏମିତି କିଏ ଅଛି ଯିଏ ଭଗବାନଙ୍କର ବଂଶଲତାର କଥାକୁ ବର୍ଣ୍ଣନ କରିପାରିବ? ତଥାପି ମାୟା ମନୁଷ୍ୟ ଶରୀର ଧାରଣ କରି ଲୀଳା ବିସ୍ତାର କରିଥିବା ମୋ ପ୍ରାଣର ଠାକୁରଙ୍କର କଥା ମନ ଦେଇ ଟିକେ ଶୁଣ। ପ୍ରଦ୍ୟୁମ୍ନ ଆଦି ପୁତ୍ର ଯେତେ ପ୍ରଧାନେ କହିବ କେତେ।
ପ୍ରଦ୍ୟୁମ୍ନ ଆଦି ପୁତ୍ର ଯେତେ ପ୍ରଧାନେ କହିବଇ କେତେ।
କନ୍ୟାକେ ଦଶ ଦଶ ସୁତ ଅପରେ ଏକ ଦୁହିତା।
କନ୍ୟା ଯେ ଦଶ ଦଶ ସୁତ
ହରି ବୋଲ, ହରି ବୋଲ।
ଅପରେ ଏକଇ ଦୁହିତା।
କୃଷ୍ଣର ପ୍ରାୟ ରୂପ ଗୁଣ ଏବେ ହୋ ସାବଧାନେ ଶୁଣ।
କୃଷ୍ଣର ପ୍ରାୟ ରୂପ ଗୁଣ ଏବେ ହୋ ସାବଧାନେ ଶୁଣ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ
ପ୍ରାୟତଃ ଭଗବାନଙ୍କର ପ୍ରତ୍ୟେକ ପତ୍ନୀଙ୍କର 10 ପୁଅ ଗୋଟିଏ ଲେଖେ ଝିଅ ହେଲେ। ପ୍ରଦ୍ୟୁମ୍ନ ଆଦି ଏମାନଙ୍କର ସଂଖ୍ୟା କେତେ ଅବା କହିବା? ସାବଧାନତାର ସହ ଶ୍ରବଣ କର ହେ ପରୀକ୍ଷିତ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
କନ୍ୟା ଏ କୃଷ୍ଣଙ୍କୁ ଏକାନ୍ତେ ଚରଣେ ସେବନ୍ତି ନିରତେ।
କନ୍ୟା ଏ କୃଷ୍ଣଙ୍କୁ ଏକାନ୍ତେ ଚରଣେ ସେବନ୍ତି ନିରତେ।
ତାହାଙ୍କ ପୁରୁ ଦାମୋଦର ଦଣ୍ଡେ ନୁହନ୍ତି ଅନ୍ତର।
ତାହାଙ୍କ ପୁରୁ ଦାମୋଦର ଦଣ୍ଡେ ନୁହନ୍ତି ଅନ୍ତର।
ଦେଖିଣ ଗୋବିନ୍ଦର ଭାବ ଆତ୍ମକୁ ମଣିଲେ ଦୁର୍ଲଭ।
ଦେଖିଣ ଗୋବିନ୍ଦର ଭାବ ଆତ୍ମାକୁ ମଣିଲେ ଦୁର୍ଲଭ।
ନନ୍ଦନନ୍ଦନ ଭଗବାନ କି।
ଜୟ।
ଯୋଗୀ ଜନ ପାଇଁ ଯିଏ ଦୁର୍ଲଭ, ଆଜି ଦ୍ୱାରକାପୁରରେ ନିଜର ପତ୍ନୀମାନଙ୍କ ପାଇଁ ମହାପ୍ରଭୁ ସୁଲଭ ହେଇଯାଇଛନ୍ତି। ଦଣ୍ଡେ ମାତ୍ର ମହାପ୍ରଭୁ ରାଣୀ ହଂସପୁର ଛାଡ଼ି ଯାଉନାହାନ୍ତି। ପତ୍ନୀମାନେ ବଡ଼ ଆନନ୍ଦିତ, ଭଗବାନଙ୍କର ଚରଣ ସେବାରେ ଲାଗିଛନ୍ତି। ବୁଝିଲ କି ପରୀକ୍ଷିତ, ଘଟଣା କ'ଣ ହେଇଛି? କୃଷ୍ଣ ମହିମା ନ ଜାଣନ୍ତି ସ୍ୱାମୀର ପ୍ରାୟ ସେ ମଣନ୍ତି।
କୃଷ୍ଣ ମହିମା ନ ଜାଣନ୍ତି ସ୍ୱାମୀର ପ୍ରାୟ ସେ ମଣନ୍ତି।
କାହୁଁ ଜାଣିବେ କୃଷ୍ଣ ଭାବ ବ୍ରହ୍ମା ଶଙ୍କରେ ଯେ ଦୁର୍ଲଭ।
କାହୁଁ ଜାଣିବେ କୃଷ୍ଣ ଭାବ ଯେ ବ୍ରହ୍ମା ଶଙ୍କରେ ଦୁର୍ଲଭ।
ସ୍ୱଭାବେ ଜଗତ ମୋହିନୀ ବିଶେଷ କୃଷ୍ଣ ର କାମିନୀ।
ଭାବେ ଜଗତ ମୋହିନୀ, ବିଶେଷ କୃଷ୍ଣର କାମିନୀ।
କୃଷ୍ଣର ମାୟା ଅଗୋଚର, ଭ୍ରମନ୍ତି ବ୍ରହ୍ମା ଶିବ ସୁର।
କୃଷ୍ଣର ମାୟା ଅଗୋଚର, ଭ୍ରମନ୍ତି ବ୍ରହ୍ମା ଶିବ ସୁର।
ଚାରୁ କମଳ କୋଶ ବର୍ଣ୍ଣ, ନିର୍ମଳ ମୋହନ ବଦନ।
ଚାରୁ କମଳ କୋଶ ବର୍ଣ୍ଣ, ନିର୍ମଳ ମୋହନ ବଦନ।
ବିସ୍ତାର ଭୁଜ ନେତ୍ର ବେନି, ପ୍ରେମ ହସିତ ରସ ଘେନି।
ବିସ୍ତାର ଭୁଜ ନେତ୍ର ବେନି, ପ୍ରେମ ହସିତ ରସ ଘେନି।
ସପ୍ରେମ ଦୃଷ୍ଟି ନର୍ମ ବାଣୀ, ଏ ଭାବେ ମୋହିତ ତରୁଣୀ।
ସପ୍ରେମ ଦୃଷ୍ଟି ନର୍ମ ବାଣୀ, ଏ ଭାବେ ମୋହିତ ତରୁଣୀ।
ଯୁବତୀ ଗଣ କୃଷ୍ଣ ମନ ମୋହନେ ନୋହିଲେ ଭାଜନ।
ଯୁବତୀ ଗଣ କୃଷ୍ଣ ମନ ମୋହନେ ନୋହିଲେ ଭାଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
बोलिए नंद नंदन भगवान की
ଜୟ।
ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
କୃଷ୍ଣ ଭାବକୁ କିଏ ଅବା ଜାଣିଛି? ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ ହେ, ବ୍ରହ୍ମା ଶଙ୍କର ସକଳ ଦେବକୁଳ ଯେଉଁ କୃଷ୍ଣ ଭାବକୁ ବା କୃଷ୍ଣ ଭାବର ରହସ୍ୟକୁ, କୃଷ୍ଣ ଭାବର ତତ୍ତ୍ୱକୁ ବୁଝିପାରି ନାହାନ୍ତି, ଜାଣିପାରି ନାହାନ୍ତି, ଏ ସାଧାରଣ ତରୁଣୀଗଣ ରମଣୀଗଣ କ'ଣ ବା ଜାଣନ୍ତି? ନିଜର ବିଶାଳ ଭୁଜକୁ ବିସ୍ତାର କରି ଅତ୍ୟନ୍ତ କୋମଳ ନରମ କଥାବସ୍ତୁରେ, ନିଜର ସୁମୁଖ ସହାସ୍ୟ ବଦନରେ ଭଗବାନ ସିନା ରମଣୀମାନଙ୍କର ମନ କିଣି ପାରିଲେ, ସେମାନେ କିନ୍ତୁ ମୋହନଙ୍କର ମନକୁ ମୋହିବାରେ ସମର୍ଥ ହେଲେ ନାହିଁ। ବୋଲିଏ ନନ୍ଦ ନନ୍ଦନ ଭଗବାନ କି
ଜୟ।
ଭାବାବେଶରେ ଆବିଷ୍ଟ ହେଇଛନ୍ତି ଭାଗବତର ପ୍ରବକ୍ତା ଶୁକଦେବ ମହାମୁନି। ଭାବର ଆବେଗରେ କହୁଛନ୍ତି, ପରୀକ୍ଷିତ ଶୁଣ, ଯେ ହରି ସର୍ବ ପରିପୂର୍ଣ୍ଣ, ରୂପ ରୂପ ନିରଞ୍ଜନ। ଯେ ଘଟଘଟ ବାସୀ, ଯେ ଭୂମିଠାରୁ ଭୂମା ପର୍ଯ୍ୟନ୍ତ ପ୍ରତ୍ୟେକଟି ରେଣୁକଣା ମଧ୍ୟରେ ପରିପୂର୍ଣ୍ଣ, ଯିଏ ଅଲେଖ ଅଜ ନିରଞ୍ଜନ। ଯୁବତୀମାନେ ଅନୁଦିନ ସକାମ ସସ୍ମିତ ବଦନ। ଯୁବତୀମାନେ କୃଷ୍ଣଙ୍କୁ କାମାବେଶରେ ଆବିଷ୍ଟ ହୋଇ ପାଇବାକୁ ଚାହାନ୍ତି। ଯେ କାମ ରହିତ, ସକଳ କାମ ବିବର୍ଜିତ, ତାହାଙ୍କୁ କାମ ଫାଶରେ ବାନ୍ଧିବା ପାଇଁ ଯୁବତୀଗଣଙ୍କର ପ୍ରଚେଷ୍ଟା। ଆହା, କଟାକ୍ଷ ଦୃଷ୍ଟି ସ୍ନେହ ଭାବ ଏଣେ ନିର୍ମିତ ଯେ ଦୁର୍ଲଭ।
କଟାକ୍ଷ ଦୃଷ୍ଟି ସ୍ନେହ ଭାବ ଏଣେ ନିର୍ମିତ ଯେ ଦୁର୍ଲଭ।
ଅନଙ୍ଗ ଟାଣି ପିନ୍ଧନ୍ତି କୃଷ୍ଣ ତରୁଣୀ।
ଅନଙ୍ଗ ବାଣ ଆଣ୍ଟେ ଟାଣି ବିନ୍ଧନ୍ତି କୃଷ୍ଣ ତରୁଣୀ।
ଶୁଦ୍ଧ ସୁରତ ଭାବ ଘେନି ସ୍ୱଭାବେ କୃଷ୍ଣର ତରୁଣୀ।
ଶୁଦ୍ଧ ସୁରତ ଭାବ ଘେନି ସ୍ୱଭାବେ କୃଷ୍ଣ ତରୁଣୀ।
16 ସହସ୍ର ପରିହାସେ କୃଷ୍ଣର ଚିତ୍ତ ପ୍ରେମ ପାଶେ।
16 ସହସ୍ର ପରିହାସେ କୃଷ୍ଣର ଚିତ୍ତ ପ୍ରେମ ପାଶେ।
ବନ୍ଧନେ ନୋହିଲେ ଭାଜନ ତେଣୁ ନ ଘଟେ ଅନୁମାନ।
ବନ୍ଧନେ ନୋହିଲେ ରାଜନ ତେଣୁ ନ ଘଟେ ଅନୁମାନ।
ନନ୍ଦନ ଭଗବାନ କି।
ଜୟ।
ଭଗବାନ ନିଜର ପ୍ରେମ କଟାକ୍ଷ ବାଣରେ ଆବଦ୍ଧ କରିବା ପାଇଁ ରମଣୀ ଗଣମାନଙ୍କ ଭିତରେ ପ୍ରତିଯୋଗିତା ଚାଲେ। ଯେ ସାକ୍ଷାତରେ ମଦନ ମୋହନ ମୂର୍ତ୍ତି, ଯାହାଙ୍କର କରୁଣା କଟାକ୍ଷରେ ମୋହ ହନ ଅର୍ଥାତ ହତ ହେଇଯାଏ, ମୂତ୍ୱର ଭାବ ନଷ୍ଟ ହେଇଯାଏ, ସେଇ ମୋହନଙ୍କୁ କ'ଣ ପ୍ରେମ ପାଶରେ ସକାମ ସୁରତି ଭାବନାରେ ବାନ୍ଧି ହେବ? ଗୋପୀମାନଙ୍କର ପ୍ରଚେଷ୍ଟା ଥିଲା ଭିନ୍ନ, ଆଉ ଏଠି ଅଷ୍ଟ ପାଟବଂଶୀଙ୍କର ପ୍ରଚେଷ୍ଟା ଭିନ୍ନ। ସମୟ କହୁଛନ୍ତି ଆଜି ଏଇଠି ବିଶ୍ରାମ। ଆଗାମୀ ପର୍ଯ୍ୟାୟରେ ପୁଣି ଭେଟ ହେବା ଭଗବାନଙ୍କର ଏଇ ସୁନ୍ଦର ପ୍ରେମପୂର୍ଣ୍ଣ ତତ୍ତ୍ୱକୁ ନିଜ ପାଖରେ ପ୍ରତିଷ୍ଠା କରିବା ପାଇଁ। ସପ୍ରେମ କହିବା, ବୋଲିଏ ନନ୍ଦନନ୍ଦନ ଭଗବାନ କି
ଜୟ।